ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଚାଲିଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ବହୁତ ଧୁମଧାମରେ 5ଟି ମନ୍ଦିର ପ୍ରତିଷ୍ଠା ହେଉଛି। ଏହି କାର୍ଯ୍ୟକ୍ରମ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପଲକ୍ଷେ ଶିବ ପୁରାଣ ପାରାୟଣ, ଜଳନ୍ଧର ଦରବାର, ମୀନା ବଜାର ସହିତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଦେଖି ଆସୁଛନ୍ତି। ମୁଖ୍ୟ କର୍ତ୍ତା ଅଛନ୍ତି ରବୀନ୍ଦ୍ର ବିଶ୍ୱାଳ, ମୁଖ୍ୟ ପୂଜକ ଅଛନ୍ତି ଲୁଲୁ ମିଶ୍ର। ଚଣ୍ଡୀପାଠ, ରୁଦ୍ରାଭିଷେକ ସହିତ ବେଦ ମନ୍ତ୍ର ଯଜ୍ଞ ଓ ସତ୍ସଙ୍ଗ ସବୁ ଚାଲିଛି। ଡୁଙ୍ଗୁରିପାଲିରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ହେଉଛି।
ହଁ ସାର୍, ଆପଣ ଡୁଙ୍ଗୁରିପାଲି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ହୋଇଛନ୍, କାଣା କହିବେ?
ଡୁଙ୍ଗୁରିପାଲିରେ ଆଜି 5ଟା ମନ୍ଦିର ଏକାଥରକେ ପ୍ରତିଷ୍ଠା ମହୋତ୍ସବ ଆମେ କରୁଛୁ। ଅଞ୍ଚଳବାସୀ ବହୁତ ଖୁସି ଅଛନ୍। ସମସ୍ତଙ୍କର ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ସବୁ ଜିନିଷ ଦୀର୍ଘ 5 ଦିନ ହେଲା ବହୁତ ଧୁମଧାମ ସେ ଆଉ ବହୁତ ସଫଳତାର ସହିତ ଆମେ ସମ୍ପୂର୍ଣ୍ଣ କରି ଆସୁଛୁ। ଆଗକେ ଆଉ 3 ଦିନର କାର୍ଯ୍ୟକ୍ରମ ରହିଛେ। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି 3ଟା ଜାଗାରେ। ଜଳନ୍ଧର ଦରବାର ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭୋଗ ବଣ୍ଟା ଚାଲିଛେ ଭକ୍ତମାନଙ୍କ ସଦାବେଳେ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ସମର୍ଥନ ରହିছে। ଆଗକେ ବି କେନ୍ତା 3 ଦିନ ଭଲସେ ସୁରୁଖୁରୁରେ ଆମେ ସମାପନ କରିପାରମୁ, ସେଥିର୍ଲାଗି ଭଗବାନଙ୍କର ଆଶୀର୍ବାଦ ଦରକାର, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ କି ଆମର ବହୁତ ଦିନର ଆଶା ଆଜି ପୂରଣ ହେଇଛେ ଆଉ ଗାଁବାଲି ସମସ୍ତେ ଉତ୍ସବରେ ଆମେ ମଜିକିନା ଅଛୁ।
ଈଶ୍ୱରଙ୍କର ଅସୀମ କୃପାରୁ ଆଜି ସ୍ୱପ୍ନେଶ୍ୱର ବାବା ପ୍ରତିଷ୍ଠା, ଶିବ ମନ୍ଦିର ପ୍ରତିଷ୍ଠା ପଞ୍ଚମ ଦିନ ହେଲା। ସମାରୋହରେ ଆମେ ଚାଲିଛି, ଚଣ୍ଡୀପାଠ ଚାଲିଛି, ରୁଦ୍ରାଭିଷେକ ଚାଲିଛି। ଏଇଥିରେ ଆମ ଲୁଲୁ ମିଶ୍ର ଆଚାର୍ଯ୍ୟ ଅଛନ୍, ଯଦୁମଣି ଦାସ ବ୍ରହ୍ମାରେ ଅଛନ୍, ଆର୍ ବ୍ରାହ୍ମଣମାନେ ସମସ୍ତେ ଅଛନ୍ ଏଥିରେ। ଆରୁ ଯଜ୍ଞ ଚାଲିଛି, ବେଦ ମନ୍ତ୍ର ପାରାୟଣ ହେଉଛି, ସତ୍ସଙ୍ଗ ବି ଆଜି ହେଇଥିଲା, ବାବାମାନେ ଆସିକି ସତ୍ସଙ୍ଗ କରିଥିଲେ। ଏହିପରି ଆନନ୍ଦ ଉତ୍ସବରେ ବର୍ତ୍ତମାନ ଚାଲିଛି, ପଞ୍ଚମ ଦିନ ହେଲା ଆଜି।
ମୁଇଁ ଡୁଙ୍ଗରିପାଲିର, ଆଉ ଏଇଟା ମୀନା ବଜାର ବି ଆସିଛେ, ଆଉ ମନ୍ଦିର ପ୍ରତିଷ୍ଠା ବି ହଉଛେ, ଜଳନ୍ଧର ବି ଦରବାର ହଉଛେ, ତ ବହୁତ ଖୁସି ଲାଗୁଛେ। ଆମେ ବି ଦେଖି ଆସିଛୁ ଉତ୍ସବରେ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ୍, ଡୁଙ୍ଗୁରିପାଲିରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖି ଆସିଛନ୍, କେତେ ଖୁସି ଲାଗୁଛି, କାଣା କହିବେ?
ଆଜ୍ଞା, ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଡୁଙ୍ଗରିପାଲିରେ, ଦେଖି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛେ। ଭଗବାନଙ୍କର ବି ଦର୍ଶନ କରିକିରି ପୁରା ମନ ବହୁତ ଆନନ୍ଦ ଲାଗୁଛେ। ଆଉ ସିଆଡ଼େ ଜଳନ୍ଧର ଦରବାର ବି ଚାଲିଛେ, ମୀନା ବଜାର ବି ହେଉଛି, ପାଖାପାଖି 4-5ଟା ମନ୍ଦିରର ଏଇନେ ପ୍ରତିଷ୍ଠା ଚାଲିଛେ, ଆଉ ବହୁତ ଖୁସି ଲାଗୁଛେ।
ଆଜ୍ଞା, କେତେ ଖୁସି ଲାଗୁଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆପଣ ଦେଖି ଆସିଛନ୍, କେତେ ଖୁସି ଲାଗୁଛି?
କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ ହେଇଛେ। ଏଇଠି ସବୁଆଡ଼େ ମନ୍ଦିର ପ୍ରତିଷ୍ଠା ହଉଛେ। ସନ୍ଧ୍ୟାରେ ତ ଲୋକମାନଙ୍କର ସମାଗମ ବହୁତ ବଢ଼ିଆ ଲାଗୁଛେ। ତାପରେ ଜଳନ୍ଧର ବଦ୍ଧ ଆଉ ପ୍ରୋଗ୍ରାମ ଆଉ ସାଇଡ଼୍ରେ ଯେନ୍ ବିଭିନ୍ନ ମନ୍ଦିର ଅଛି, ମନ୍ଦିର ପ୍ରତିଷ୍ଠା ଆଉ ଲୋକମାନଙ୍କର ଭକ୍ତମାନଙ୍କର ସମାଗମ ବହୁତ ବଢ଼ିଆ ହଉଛେ। ଆଉ ଦେଖବାର୍ ଗଲେ କେନ୍ତାକିରି ଲୋକ ଏ ଅଞ୍ଚଳର ଲୋକମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରତି ଆକର୍ଷଣ ଦିନକୁ ଦିନ ଦିନକୁ ଦିନ ବହୁତ ବଢ଼ିଆ ବଢ଼ି ବଢ଼ି ଯାଉଛେ। ଆଉ ଲୋକମାନେ ବହୁତ ଖୁସିରେ ଏ ଉତ୍ସବକେ ମାନୁଛନ୍ ଆଉ ଚଲି ଆସୁଛନ୍।
ଡୁଙ୍ଗୁରିପାଲି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ତୁମେ ସବୁ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରୁଛ, କାଣା କହିବ?
ଡୁଙ୍ଗରିପାଲି ମନ୍ଦିର ପ୍ରତିଷ୍ଠା, 5ଟା ମନ୍ଦିର ପ୍ରତିଷ୍ଠା ହେଉଛି ଏଠି, ଆଉ ବହୁତ ସାରା ପ୍ରୋଗ୍ରାମ ବି ହେଉଛି। ଆମେ ଭଉଣୀମାନେ ଆସିଛୁ କିଛି ପନିପରିବା ସହଯୋଗ କରବାର୍ ଲାଗି।
କଟାଛଟା ସବୁ କରୁଛ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଛନ୍, ବହୁତ ଗାଁରୁ
ବାହାରୁ ବି ଆସୁଛନ୍।
ବାହାରୁ ବି ଆସୁଛନ୍।
ହଁ ବାବୁ, ଡୁଙ୍ଗରିପାଲି ମନ୍ଦିର ପ୍ରତିଷ୍ଠା ଦେଖି ଆସିଛ, କେନ୍ତା ଲାଗୁଛି?
ଭଲ ଲାଗୁଛେ। ମୋର୍ ନାଁ ସ୍ମାରକ ପ୍ରଧାନ। ମୁଇଁ ଏଠାନକେ ଡୁଙ୍ଗରିପାଲି ଶିବ ମନ୍ଦିର ପ୍ରତିଷ୍ଠା ଦେଖବାର୍କେ ଆସିଛେ। ଇଆଡ଼େ ବହୁତ ଲୋକ ଅଛନ୍, ବହୁତ ଭିଡ଼ ଅଛେ। ସବେ ଭଗବାନଙ୍କର ଦର୍ଶନ କରି କରି ଯାଉଛନ୍। ସିଆଡ଼େ ରାଧାକୃଷ୍ଣ ପଡ଼ିଆରେ ଜଳନ୍ଧର ଦରବାର ହେଉଛି।
ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ।